Hello friends, welcome back to my YouTube channel. ତ ଆଜି ଆମେ ଆଲୋଚନା କରିବା କିଛି ସର୍ଟ କୋଶ୍ଚିନ୍, ଯେଉଁଟାକି ଆମର CPET, NET, JRF, SSB ଏସବୁ ମାନେ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏସବୁ କୋଶ୍ଚିନ୍। କାହିଁକିନା ଆମର ଯେହେତୁ CPET exam ପାଖେଇ ଆସିଲାଣି, ତା ସହିତ ନେଟ୍ ଏକ୍ଜାମ୍ ମଧ୍ୟ ପାଖେଇ ଆସିଲାଣି, ତ ବହୁତ ଇମ୍ପୋର୍ଟାଣ୍ଟ ଆମର ସର୍ଟ କୋଶ୍ଚିନ୍ ଆଜି ଆମେ ଆଲୋଚନା କରିବା ସବୁ ଏକ୍ଜାମ୍ ପାଇଁ। ତ ସବୁ ଯାହା ବି ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ସେସବୁ ଆମେ ଆଲୋଚନା କରିବା। ତ ଯେହେତୁ ଏକ୍ଜାମ୍ ପାଖେଇ ଆସିଲାଣି, CPET, NET ଏସବୁ ଏକ୍ଜାମ୍ ପାଖେଇ ଆସିଲାଣି, ତ ଆମେ ଯାହା ବି ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ସେ ବିଷୟରେ ଜାଣିବା। ତ ପ୍ରଥମେ ଦେଖିବା କ'ଣ କୋଶ୍ଚିନ୍ ଅଛି। ତ କଳିଙ୍ଗୀ ପାଲି ଓ ଉତ୍ତରାପଥ ପାଲିର ମିଶ୍ରଣରେ କେଉଁ ଅନୁଶାସନ ଅଶୋକଙ୍କ ଦ୍ୱାରା ଲିଖିତ? ତ କୋଶ୍ଚିନ୍ଟି କ'ଣ ନା, କଳିଙ୍ଗୀ ପାଲି ଆଉ ଉତ୍ତରାପଥ ପାଲିର ସମ୍ମିଶ୍ରଣରେ ବା ମିଶ୍ରଣରେ କେଉଁ ଅନୁଶାସନ ଅଶୋକଙ୍କ ଦ୍ୱାରା ଲିଖିତ? ତାର ଆନ୍ସର୍ ତ ସମସ୍ତେ ଜାଣିଛ, ଧଉଳି ଆଉ ଜଉଗଡ଼। କାହିଁକିନା ମୋର ଆନ୍ସର୍ ସହ କୋଶ୍ଚିନ୍ ଅଛି। ଯେହେତୁ ଆମର କ'ଣ, ଯେତେ ଥର ସମସ୍ତେ ଡିସ୍କସନ୍ କରିବ, ଯେତେ ଶୁଣିବ, ସେ ପାଠଟା ବେଶୀ ମନେ ରହେ। ତ ସେଥିପାଇଁ ମୁଁ ଏଇଟା ଭାବିଲି କି ଯାହା ବି ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ସେସବୁ ତୁମମାନଙ୍କ ପାଇଁ ନେଇ ଆସିବି। ତ ଯଦି ଭିଡ଼ିଓଟି ଭଲ ଲାଗିବ, ତ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବ ଭିଡ଼ିଓଟି କେମିତି ଲାଗିଲା ବୋଲି। କାହିଁକି ନା ଯେହେତୁ କୋଶ୍ଚିନ୍ ଅଛି, ଆନ୍ସର୍ ଅଛି, ସମସ୍ତେ କହିବେ କି ଆନ୍ସର୍ ତ ଆମ ପାଖରେ ବି ଅଛି। କାହିଁକିନା ମୁଁ ଏଇଟା ବେଶୀ ଆଲୋଚନା କଲେ ତୁମର ଯେତିକି ମନେ ରହିବ, ଆଲୋଚନା କରିକି ସେତିକି ମାନେ ଅଧିକରୁ ଅଧିକ ମନେ ରହେ। ସେଥିପାଇଁ ମୁଁ ସବୁବେଳେ ଯାହା ବି କୋଶ୍ଚିନ୍ ହଉ ଅପଲୋଡ଼ କରିଦିଏ, ଯେଉଁଟାକି ସମସ୍ତେ ପାଇପାରିବେ। ତା ସହିତ କ'ଣ ହେବ ନା, ଯେତେ ତୁମେ ଶୁଣିବ, ସେତେ ତୁମର ସବୁକିଛି ମନେ ରହିବ। ତ ଏଇଟା ତାର ଆନ୍ସର୍ ହେଉଛି ଧଉଳି ଆଉ ଜଉଗଡ଼। କଳିଙ୍ଗପାଲି ଆଉ ଉତ୍ତରାପାଲିର ମିଶ୍ରଣରେ ଆମର ଧଉଳି ଆଉ ଜଉଗଡ଼ ଅନୁଶାସନ ଅଶୋକଙ୍କ ଦ୍ୱାରା ଲିଖିତ। ତାପରେ ଆମର ପ୍ରଶ୍ନ, ଜ ଏବଂ ନ୍ୟର ସମ୍ମିଶ୍ରଣରେ କେଉଁ ସଂଯୁକ୍ତ ବ୍ୟଞ୍ଜନର ସୃଷ୍ଟି? ତ ଜ୍ଞର ସୃଷ୍ଟି ହେଉଛି ଆମର ଜ ଆଉ ନ୍ୟର ମିଶ୍ରଣରେ। ତାପରେ ପ୍ରଶ୍ନ ଆସିଲା, ଖାରବେଳଙ୍କର ହାତୀଗୁମ୍ଫା ଶିଳାଲେଖରେ ବ୍ୟବହୃତ ଅଭିଷିତ ଶବ୍ଦର ଅର୍ଥ କ'ଣ? ତ ଅଭିଷିତ ଶବ୍ଦର ଅର୍ଥ ହେଉଛି ଅଭିଷିକ୍ତ। ତାପରେ ପ୍ରଶ୍ନ, ଭରତଙ୍କ ନାଟ୍ୟଶାସ୍ତ୍ରରେ କେତୋଟି ପ୍ରାକୃତ ଭାଷାର ନାମ ଉଲ୍ଲେଖ ଅଛି? ତ ଭରତଙ୍କର ନାଟ୍ୟଶାସ୍ତ୍ରରେ ଆମର 7ଟି ପ୍ରାକୃତ ଭାଷାର ନାମ ରହିଛି, ଯେମିତିକି ମାଗଧୀ, ଅବନ୍ତୀ, ପ୍ରାଚୀ, ସୌରସେନୀ, ବାହ୍ଲିକା, ଦାକ୍ଷିଣାତ୍ୟ। ତ ଏସବୁ ଯେଉଁ ମାନେ ଆମର ଅଛି କ'ଣ ପ୍ରାକୃତ ଭାଷା, ତାର ନାମ ରହିଛି। ତାପରେ ଜାଣିବା ଆମେ ପ୍ରଶ୍ନ, ତ ଭର୍ତ୍ତୃହରି ବାକ୍ୟପଦୀୟରେ ଶବ୍ଦର ଅର୍ଥ ନିର୍ଣ୍ଣୟ ପାଇଁ କେତୋଟି ସାଧନା ଉଲ୍ଲେଖ କରିଛନ୍ତି ନା 14ଟି ସାଧନା ଉଲ୍ଲେଖ କରିଛନ୍ତି। ତାପରେ ପ୍ରଶ୍ନ, A Comparative Grammar of Modern Aryan Language in India, ଏହି ପୁସ୍ତକରେ ଜନ୍ ବିମ୍ସ କେତୋଟି ଭାଷାର ତୁଳନାତ୍ମକ ଅଧ୍ୟୟନ କରିଛନ୍ତି? ତାର ଆନ୍ସର୍ ହେଉଛି 7ଟି, ଯେଉଁଟାକି ହିନ୍ଦୀ, ପଞ୍ଜାବୀ, ଗୁଜୁରାଟୀ, ମରାଠୀ, ସିନ୍ଧି, ବଙ୍ଗଳା ଆଉ ଓଡ଼ିଆ। ତାପରେ ପ୍ରଶ୍ନ, ଅନର୍ଘ ରାଘବ ସଂସ୍କୃତ ନାଟକର ସ୍ରଷ୍ଟା କିଏ? ତ ଅନର୍ଘ ରାଘବ ସଂସ୍କୃତ ଯେଉଁ ନାଟକଟି ଅଛି, ତାର ସ୍ରଷ୍ଟା ହେଉଛନ୍ତି ମୁରାରୀ ମିଶ୍ର। ତାପରେ ପ୍ରଶ୍ନ, ଓଡ଼ିଶାର ଏକମାତ୍ର ମାନେ ଆଞ୍ଚଳିକ ଭାଷା ବା ଉପଭାଷା ରୂପେ କେଉଁ ଭାଷାକୁ ଗ୍ରହଣ କରାଯାଇଛି? ଆମର ଓଡ଼ିଶାର ଏକମାତ୍ର ଆଞ୍ଚଳିକ ଭାଷା ବା ଉପଭାଷା ଭାବରେ କାହାକୁ ଗ୍ରହଣ କରାଯାଇଛି ନା ସମ୍ବଲପୁରୀ ଭାଷାକୁ ଗ୍ରହଣ କରାଯାଇଛି। ତାପରେ ପ୍ରଶ୍ନ, ଗଦବା ଭାଷା ସମ୍ପର୍କରେ ପ୍ରଥମ ବ୍ୟାକରଣ ଓ ଭାଷା ଶିକ୍ଷଣ ପୁସ୍ତକ କିଏ ରଚନା କରିଛନ୍ତି? ତ ଗଦବା ଭାଷା ସମ୍ପର୍କରେ ଆମର ପ୍ରଥମ ବ୍ୟାକରଣ ଓ ଭାଷା ଶିକ୍ଷଣ ପୁସ୍ତକ ଗୋପୀନାଥ ମହାନ୍ତି ରଚନା କରିଛନ୍ତି। ତାପରେ ପ୍ରଶ୍ନ, ପଦର ଅନ୍ତର୍ବର୍ତ୍ତୀ କୌଣସି ସ୍ୱର ଦ୍ୱାରା ଅନ୍ୟ ସ୍ୱରର ପରିବର୍ତ୍ତନ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ତ ପଦର ଅନ୍ତର୍ବର୍ତ୍ତୀ ମାନେ ଶେଷର କୌଣସି ସ୍ୱର ଦ୍ୱାରା ଯଦି ଅନ୍ୟ ସ୍ୱର ଯଦି ପରିବର୍ତ୍ତନ ହେଲା, ତେବେ ତାକୁ ଅଭିଶ୍ରୁତି ବୋଲି କୁହାଯାଇଥାଏ, ଯେଉଁଟାକି ପଶ୍ଚଗାମୀ ସ୍ୱର ସମୀଭବନ ଭାବରେ ଆମେ ଗ୍ରହଣ କରୁଛେ। ପଶ୍ଚଗାମୀ ମାନେ ଯେଉଁ ଶେଷ ସ୍ୱରଟା ଯଦି ଅନ୍ୟ ସ୍ୱର ଦ୍ୱାରା ପରିବର୍ତ୍ତନ ହେଲା, ତେବେ ତାକୁ ପଶ୍ଚଗାମୀ ସ୍ୱର ସମୀଭବନ ଆମେ କହିବା। ତାପରେ ପ୍ରଶ୍ନ, କୌଣସି ଶବ୍ଦ ମଧ୍ୟରେ ସମପ୍ରକୃତିର ସ୍ୱର ଯଦି ଯଥାସ୍ଥାନରେ ଥାଇ ପୂର୍ବେ ଉଚ୍ଚାରିତ ହୁଏ, ତେବେ ତାହାକୁ ଆମେ କ'ଣ କହୁଛେ ନା ସ୍ୱରାଗମନ, ମାନେ ଅପିନିହିତ ଯେଉଁଟା କୁହାଯାଉଛି। ମାନେ ଯଦି ଗୋଟିଏ ଯେଉଁ ସ୍ୱର ସମପ୍ରକୃତିର ସ୍ୱର ମାନେ ସମାନ ସ୍ୱର ଥିବ, ତା ସହିତ ସେ ପୂର୍ବେ ଉଚ୍ଚାରିତ ହେଉଥିବ, ତେବେ ତାହାକୁ ଆମେ ସ୍ୱରାଗମ କହୁଛେ। ତାପରେ ପ୍ରଶ୍ନ, ପୃଥିବୀର ସର୍ବପ୍ରଥମ ବିପୁତି ବିଜ୍ଞାନ ଗ୍ରନ୍ଥର ନାମ କ'ଣ? ତ ପୃଥିବୀର ସର୍ବପ୍ରଥମ ବିପୁତି ବିଜ୍ଞାନର ନାମ ହେଉଛି ନିରୁକ୍ତ, ଯେଉଁଟା ହେଉଛି ଯାସ୍କ, ଏହି ଗ୍ରନ୍ଥର ସ୍ରଷ୍ଟା, ମାନେ ନିରୁକ୍ତ ଗ୍ରନ୍ଥର ସ୍ରଷ୍ଟା କିଏ ନା ଯାସ୍କ। ତାପରେ ପ୍ରଶ୍ନ, ଗ୍ରିମ୍ଙ୍କ ଧ୍ୱନି ପରିବର୍ତ୍ତନ ନିୟମରେ କିଏ ସଂସ୍କାର ଆଣିଥିଲେ? ତ ଗ୍ରିମ୍ଙ୍କର ଯେଉଁ ଧ୍ୱନି ପରିବର୍ତ୍ତନ ନିୟମ ଅଛି, ସେଥିରେ ସଂସ୍କାର କିଏ ଆଣିଥିଲେ? ତ ଗ୍ରାସମ୍ୟାନ୍। ଗ୍ରାସମ୍ୟାନ୍ ସେଥିରେ ସଂସ୍କାର ଆଣିଥିଲେ। ତାପରେ ପ୍ରଶ୍ନ, କୋଷ ବିଜ୍ଞାନ ଅନୁଯାୟୀ କୋଷକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? କୋଷ ଗ୍ରନ୍ଥ ଅନୁଯାୟୀ ବା କୋଷ ବିଜ୍ଞାନ, ଯେଉଁଟାକି ଆମେ ଅଭିଧାନ କହୁଛେ, କୋଷ ବିଜ୍ଞାନ ଅନୁଯାୟୀ ଆମର କୋଷକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ବ୍ୟକ୍ତି କୋଷ, ଗୋଟେ ହେଉଛି ପୁସ୍ତକ କୋଷ, ଆଉ ଗୋଟେ ହେଉଛି ଭାଷା କୋଷ। ତାପରେ ପ୍ରଶ୍ନ, ନିଘଣ୍ଟୁ କେଉଁ ପ୍ରକାର ଗ୍ରନ୍ଥ? ତ ନିଘଣ୍ଟୁ ହେଉଛି ଏକ ବୈଦିକ କୋଷ ଗ୍ରନ୍ଥ, ଯେଉଁଟାକି 5ଟା ଅଧ୍ୟାୟରେ ବିଭକ୍ତ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମର ସବୁ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍, CPET, NET, SSB, ଏସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏସବୁ। ତାପରେ ଅଛି କୋଶ୍ଚିନ୍ କ'ଣ ନା କ୍ରେଓଲ। କ୍ରେଓଲ ମିଶ୍ରିତ ଭାଷାଟି କେଉଁ ଅଞ୍ଚଳରେ ବ୍ୟବହୃତ ହୁଏ? ତ ଏଇଟା ମରିସସ୍ ଦ୍ୱୀପରେ ଆମର ଭାଷା ଯେଉଁଟି ଅଛି କ୍ରେଓଲ ମିଶ୍ରିତ ଭାଷା, ସେଇଟା ବ୍ୟବହୃତ ହୋଇଥାଏ। ତାପରେ ପ୍ରଶ୍ନ, ସଘୋଷ ସ୍ୱର ଅଘୋଷ ସ୍ୱରର ମଧ୍ୟବର୍ତ୍ତୀ ଏକ ସ୍ୱରକୁ କ'ଣ କୁହାଯାଏ? ତ ଆମର ଯେଉଁ ସଘୋଷ ସ୍ୱର ରହିଲା ଆଉ ଅଘୋଷ ସ୍ୱର ରହିଲା, ତାର ମଧ୍ୟବର୍ତ୍ତୀ ସ୍ୱରକୁ ଅର୍ଦ୍ଧଘୋଷ ବା ମର୍ମର ସ୍ୱର ବୋଲି କୁହାଯାଇଥାଏ। ତାପରେ ପ୍ରଶ୍ନ, ପାଣିନିଙ୍କର ଅଷ୍ଟାଧ୍ୟାୟୀ କେତୋଟି ସୂତ୍ର ଉପରେ ଆଧାରିତ? ତ ପାଣିନିଙ୍କର ଯେଉଁ ଅଷ୍ଟାଧ୍ୟାୟୀ ଅଛି, ସେଇଟା କେତୋଟି ସୂତ୍ରରେ ଆମର ଆଧାରିତ ନା 14ଟି ସୂତ୍ରରେ ଆଧାରିତ ହେଉଛି ପାଣିନିଙ୍କର ଅଷ୍ଟାଧ୍ୟାୟୀ ଗ୍ରନ୍ଥଟି, ଯେଉଁଥିରେ କି 8ଟି ଅଧ୍ୟାୟ ରହିଛି। ତାପରେ ପ୍ରଶ୍ନ, ତୁଳନାତ୍ମକ ଭାଷା ବିଜ୍ଞାନର ଜନକ କିଏ? ତ ତୁଳନାତ୍ମକ ଭାଷା ବିଜ୍ଞାନର ଜନକ ହେଉଛନ୍ତି ୱିଲହେମ୍ ଭନ୍ ହମ୍ବୋଲ୍ଟ। ୱିଲହେମ୍ ଭନ୍ ହମ୍ବୋଲ୍ଟ। ହମ୍ବୋଲ୍ଟ ହେଉଛନ୍ତି ଆମର ଭାଷା ବିଜ୍ଞାନର ଜନକ, ତୁଳନାତ୍ମକ ଭାଷା ବିଜ୍ଞାନର ଜନକ। ତାପରେ ପ୍ରଶ୍ନ, ଆଧୁନିକ ଭାଷା ବିଜ୍ଞାନର ଜନକ କିଏ? ତ ଆମର ରାସମସ୍ ରାସ୍କ ହେଉଛନ୍ତି ଆଧୁନିକ ଭାଷା ବିଜ୍ଞାନର ଜନକ। ତାପରେ ପ୍ରଶ୍ନ ଅଛି, କେଉଁ ଲିପିରୁ ଦେବନାଗରୀ ଲିପିର ଉଦ୍ଭବ ହୋଇଛି? ତ ନାଗରୀ ଲିପିରୁ ଦେବନାଗରୀ ଲିପିର ଉଦ୍ଭବ ହୋଇଛି। ତାପରେ ପ୍ରଶ୍ନ କ'ଣ ଅଛି? ତ ତାପରେ ପ୍ରଶ୍ନ ଅଛି, ମାନସ୍ୱର ଧ୍ୱନି କେତେ ପ୍ରକାର? ତ ମାନସ୍ୱର ଧ୍ୱନି ହେଉଛି 24 ପ୍ରକାରର। ତାପରେ ପ୍ରଶ୍ନ ଅଛି, ସାରଳା ମହାଭାରତରେ କେତେ ପ୍ରକାରର ଭାଷାର ନାମ ଉଲ୍ଲେଖ ଅଛି? ତ ସାରଳା ମହାଭାରତରେ 64 ପ୍ରକାର ଭାଷାର ନାମ ଉଲ୍ଲେଖ ରହିଛି। ତାପରେ ପ୍ରଶ୍ନ, ଉଦୟନାଚାର୍ଯ୍ୟ ଗୀତା ଗୋବିନ୍ଦ ଉପରେ ରଚନା କରିଥିବା ଟୀକା ଗ୍ରନ୍ଥର ନାମ କ'ଣ? ତ ଉଦୟନାଚାର୍ଯ୍ୟ ଯେଉଁ ଗୀତା ଗୋବିନ୍ଦ ଉପରେ ଗୋଟେ ଟୀକା ଗ୍ରନ୍ଥ କରିଛନ୍ତି, ତାର ନାମ କ'ଣ ନା ତାର ନାମ ହେଉଛି ଭାବ ବିଭାବିନୀ। ତାପରେ ପ୍ରଶ୍ନ, ନରସିଂହ ବିଜୟ ନାଟକର ସ୍ରଷ୍ଟା କିଏ? ତ ବିଶ୍ୱନାଥ କବିରାଜ ହେଉଛନ୍ତି ନରସିଂହ ବିଜୟ ନାଟକର ସ୍ରଷ୍ଟା। ତାପରେ ପ୍ରଶ୍ନ, ସିଦ୍ଧାନ୍ତ ଦର୍ପଣରେ କେତୋଟି ଶ୍ଲୋକ ରହିଛି? ତ ସିଦ୍ଧାନ୍ତ ଦର୍ପଣରେ ଆମର 25ଟି ଶ୍ଲୋକ ରହିଛି। ତାପରେ କ'ଣ କ୍ୱେଶ୍ଚିନ୍ ଅଛି ନା ଚର୍ଯ୍ୟା ସାହିତ୍ୟରେ 64 ପାଖୁଡ଼ା କାହାକୁ କୁହାଯାଉଛି? ତ ନାଭିଚକ୍ରକୁ ଆମର ଯେଉଁ ଚର୍ଯ୍ୟା ସାହିତ୍ୟରେ 64 ପାଖୁଡ଼ା ବୋଲି କୁହାଯାଉଛି। ତାପରେ ପ୍ରଶ୍ନ, ଫମ୍ପା ମହାଭାରତ କେଉଁ ଭାଷାରେ ରଚିତ? ତ ଗୋଟେ ଫମ୍ପା ମହାଭାରତ ଅଛି, ସେଟା ଆମର କନ୍ନଡ଼ ଭାଷାରେ ରଚିତ। ତାପରେ ପ୍ରଶ୍ନ, ଚର୍ଯ୍ୟା ସାହିତ୍ୟରେ ମୂଷା କାହାର ପ୍ରତୀକ? ତ ମୂଷା ହେଉଛି ଚିତ୍ତର ପ୍ରତୀକ। ତାପରେ ପ୍ରଶ୍ନ, ଲକ୍ଷ୍ମୀନାରାୟଣ ବଚନିକାରେ କେତୋଟି ପଦ ରହିଛି? ତ ଲକ୍ଷ୍ମୀନାରାୟଣ ବଚନିକା ହେଉଛି ସାରଳା ଦାସଙ୍କର, ସେତୋଟି ଆମର କେତୋଟି ପଦ ରହିଛି ନା 79ଟି ପଦ ରହିଛି। ତ ଆଜି ପାଇଁ ଆମର ଏଇ ଯେଉଁ କ୍ଲାସ୍ଟି ଅଛି, ଏଇ କ୍ଲାସ୍ରେ ଆମେ 30ଟି କୋଶ୍ଚିନ୍ ଆଲୋଚନା କଲେ। ଆମର ଯେଉଁ ଇମ୍ପୋର୍ଟାଣ୍ଟ ଅଛି CPET, NET, JRF, SSB ପାଇଁ ଯାହା ବି ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ତା ଭିତରୁ ଆମେ 30ଟି କୋଶ୍ଚିନ୍ ଆଲୋଚନା କଲେ। ଆମର ନେକ୍ସଟ କ୍ଲାସ୍ରେ ଆମର ଆଉ ଯାହା ବି ସବୁ ଅବଶିଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ସେ ବିଷୟରେ ଆଲୋଚନା କରିବା।